ମୋ ନାଁ ହେଉଛି ଲିପିକା ନାୟକ। ମୁଁ ଆମର All Odisha Anganwadi Ladies Worker Association ନିଆଳି ଶାଖାର ସଭାନେତ୍ରୀ ଅଟେ। ଆମର ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଯାହା ଆମର ଏଠାରେ ଯେ ବିଧାୟକ ଅଛନ୍ତି, ସେ ଆଜି ଆମ ଦାବି ପାଖକୁ ଆସିଥିଲେ ଓ ସେ ବି ତାଙ୍କ ଅନୁଭବ କଲେ ଯେ ତୁମେ ହକ୍ ପାଇଁ ବସିଛ। ଆଉ ସିଏ ଆମକୁ ମାନେ ଉତ୍ସାହିତ କଲେ ଯେ ତୁମେ ବସ, ଯେଉଁଟା ତୁମ ସଂଘ ଡିସିସନ୍ ଯେପର୍ଯ୍ୟନ୍ତ ତୁମେ ଏଠି ବସ। ସେଥିପାଇଁ ଆମେ ଆମ ସଂଘ ତରଫରୁ, ଆମ ନିଆଳି ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ କରିଦେଉଛୁ ଯେ ଯାହା ହଉ ସିଏ ଆମ ଦୁଃଖଟାକୁ ଅଣି ମଧ୍ୟ ଆସିଥିଲେ। ତାପରେ ସିଡିପିଓ ମ୍ୟାଡ଼ାମ୍ ଆସିକି ଅନୁଭବ କଲେ ଯେ ମ୍ୟାଡ଼ାମ୍ ବି ଆସିଛନ୍ତି ଯେ କହିଲେ ଯେ ତୁମେ ରାଲି କରୁଛ, ଆମେ ବି ନିରୁପାୟ, କିନ୍ତୁ ତୁମେମାନେ ବସିଛ। ତ ଆମକୁ ବି ସେ ସ୍ୱାଗତ ଦେଇଛନ୍ତି ଆଉ ବସିବା ପାଇଁ ମାନେ ସୁଯୋଗ ଦେଇଛନ୍ତି ଆଉ ରାଲିକି ଅନୁଭବ କରିଛନ୍ତି। ସେଇଟା ହିଁ ଆମ ପକ୍ଷରେ ବହୁତ ବଡ଼ କଥା।
ଜାଣିଛ ନା?
ମୁଁ ରଞ୍ଜିତା ସିଂ, All Odisha Anganwadi Ladies Worker Association ନିଆଳି ଶାଖାର ସମ୍ପାଦିକା।
ଦ୍ୱିତୀୟ କ'ଣ ସବୁ ଆପଣ କହିବେ?
ଆମେ ତ ବସିଛୁ, ବସିବୁ ମାନେ ବସିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବସିବୁ। ଆମେ ଦେଖିବୁ, ଯଦି ସରକାର ତଥାପି ନ ଆସିଲେ ଆମେ ଦିନ ରାତି ବସିବାର ବି ଚେଷ୍ଟା କରିବୁ। ଆମେ ଉଠିବୁ ନାହିଁ।
କିଏ ଆସିଥିଲେ ଧାରଣାସ୍ଥଳକୁ?
ଆମର ମାନ୍ୟବର ବିଧାୟକ, ପୂର୍ବତନ ଆତ୍ମା ଅଧ୍ୟକ୍ଷ ପାଣି ଭାଇ ଆଉ ଆମ ସିଡିପିଓ ମ୍ୟାଡ଼ାମ୍ ମଧ୍ୟ। ଆମକୁ ତାଙ୍କ କହିବା ଅନୁସାରେ ଆମର ଯେଉଁ ଦାବି ରହିଛି, 10 ଦଫା ଦାବି, ଆକ୍ଚୁଆଲି ସେ ଦାବି ପ୍ରଯୁଜ୍ୟ। ଆମମାନଙ୍କୁ ସେ ଦାବି ପୂରଣ କରାଇବା ସରକାରଙ୍କର କାର୍ଯ୍ୟ। ଆମେ ଆମ ନ୍ୟାୟ ପାଇଁ ଲଢ଼ୁଛୁ, ସେଥିପାଇଁ ବସିବାର କୌଣସି ଅବଧି ନାହିଁ। ସାର୍, ମୁଁ ଗୋଟେ କଥା ପଚାରୁଛି। ମୁଁ ସିନା ବଞ୍ଚିଲେ ମୁଁ ସେବା କରିବି। ମୁଁ ତ ମରିସାରିଛି, ସେବା କରିବି କାହାର? ମୁଁ ମାନୁଛି ଆମ ଦେଶ ଭବିଷ୍ୟତ ଆମେ ଗଢ଼ୁଛୁ ଛୋଟ ଛୋଟ ପିଲାଙ୍କୁ ନେଇକି, କିନ୍ତୁ ଆମର ଯେଉଁ ପିଲା ଅଛନ୍ତି, ଛୋଟ ପିଲା ଆମ ଘରେ, ଆମ ନିଜର, ତା ଭବିଷ୍ୟତ କ'ଣ? ସେ କ'ଣ ଦେଶର ଛୁଆ ନୁହଁ? ତାକୁ କ'ଣ ଗଢ଼ିବା ସରକାରଙ୍କର ଦାୟିତ୍ୱ ନୁହଁ? ତେଣୁକରି ମୋ ପିଲା ଯେତେବେଳେ ଭୋକ ପିଆସରେ ଘରେ ଶୋଉଛି, ମୋ ପିଲାକୁ ଯେତେବେଳେ ମୁଁ ଭଲ ସାର୍ଟ ପ୍ୟାଣ୍ଟ ହଳେ ଦେଇପାରୁନି, ମୋ ପିଲାକୁ ଯେତେବେଳେ ମୁଁ ଗୋଟେ ଭଲ ସ୍କୁଲରେ କି ଭଲ କୋଚିଂ ସେଣ୍ଟରରେ ଛାଡ଼ିପାରୁନି, ସେତେବେଳେ ସାର୍ ମୁଁ ଦୁନିଆକୁ ଦେଖିଲା ବେଳକୁ ମୋର ଲାଭ କ'ଣ ହେଉଛି? ମୁଁ ତ ନିଜେ ବଳି ପଡ଼ିଯାଉଛି ନା। ମାନୁଛି ଛୋଟ ଛୋଟ କୋମଳମତି ଛୁଆମାନଙ୍କର ସେବା କରୁଛୁ, ଆମ ଭଲ କାର୍ଯ୍ୟ କରୁଛୁ, ଆମକୁ ବି ଦୁଃଖ ହେଉଛି। ଆମେ ଯେତେବେଳେ ଗାଁ ଭିତରେ ଯାଉଛୁ, ସେ ଛୋଟ ଛୁଆମାନଙ୍କୁ ଦେଖୁଛୁ, ଆମକୁ ବହୁତ ଦୁଃଖ ହେଉଛି ଯେ ଏ ପିଲାମାନେ 2 ବର୍ଷ କାଳ କୋଭିଡ଼ରେ ରହିଗଲେ, ଆମେ ତାଙ୍କୁ କୌଣସି ସେବା ଯୋଗାଇ ପାରିନଥିଲୁ। କିନ୍ତୁ ବର୍ତ୍ତମାନ ଦେଖ, ଆସିଲା ବେଳକୁ ଆମେ କ'ଣ କରିବୁ? ଆମକୁ ତ ଭୋକ ହେଉଛି ନା, ଆମକୁ ଖାଦ୍ୟ ଦରକାର। ଖାଦ୍ୟ ଯଦି ସରକାର ଆମକୁ ଆଜି ଦେଇଦିଅନ୍ତେ, ଆମେ ତ ଆମ ଭୋକ ବନ୍ଦ ହେଇଗଲା, ଆମେ କ'ଣ କାଲି ଆଉ ବସନ୍ତୁ କି?
ସରକାରଙ୍କ ନିୟମ ଇଏରେ ଯାହା ନିୟମ ଅଛି, ଆମେ ସେଇଟାକୁ ପାଳନ କରୁଛୁ। ଆମମାନଙ୍କର ତମ ସାଙ୍ଗରେ କିଛି ନାହିଁ। ସିଡିପିଓ କରୁଛନ୍ତି କି ସୁପରଭାଇଜର କି ବିଏସ୍ଡବ୍ଲ୍ୟୁ, ଆମେ କିଛି କରିବା ନାହିଁ, ନିୟମ ପାଳନ କରୁଛୁ। ତେଣୁ ଆମେମାନେ ବି ହୃଦବୋଧ କରୁଛୁ, ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, ତା ଅନୁସାରେ ପାରିଶ୍ରମିକ ବହୁତ କମ୍। ତେଣୁ ମୁଁ ବି ସହମତ, ଆପଣମାନଙ୍କର ନିଜ ନ୍ୟାଯ୍ୟ ଦାବି ପାଆନ୍ତୁ, ସରକାର ଏଟାକୁ ଦୃଷ୍ଟି ଦିଅନ୍ତୁ। ମୁଁ ଏଇଟା ସମସ୍ତଙ୍କୁ କହୁଛି, ନିଶ୍ଚିତ ଭାବରେ ଏଇଟା ମାନେ ସରକାର ଶୁଣିବେ। ଆଉ ଆପଣମାନଙ୍କର ଏଇ ଯୋଉ କଷ୍ଟ ତ୍ୟାଗ ଯୋଉ କରୁଛନ୍ତି, ଏଠି ଆପଣମାନେ ବସିଛନ୍ତି, ବହୁତ କଷ୍ଟରେ ବସିଛନ୍ତି, ବହୁତ ଅସୁବିଧା ଭୋଗୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ସମାଧାନ ହବ, ମୁଁ ଏଇ ଆଶା ରଖିକିରି ସମସ୍ତଙ୍କୁ ମାନେ ଆଶୀର୍ବାଦ କରୁଛି। ନିଶ୍ଚିତ ଭାବରେ।